ସରକାର ରାଜ୍ୟରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ବିକାଶ କରିବା ପାଇଁ ନିର୍ମାଣ କରିବାକୁ ଯାଉଛନ୍ତି ନୂଆ ସଚିବାଳୟ, ବିଧାନସଭା ଓ ଓଡିଶା ମଣ୍ଡପ। ବିକଶିତ ଓଡ଼ିଶା-୨୦୩୬କୁ ଲକ୍ଷ୍ୟ ରଖି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଭିତରୁ ଏହି ତିନୋଟି ହେଉଛି ସବୁଠାରୁ ବଡ଼ ପ୍ରକଳ୍ପ। ନୂଆଦିଲ୍ଲୀର ଭାରତ ମଣ୍ଡପମ୍ ଭଳି ଓଡ଼ିଶାରେ ମଧ୍ୟ ବିଶ୍ୱସ୍ତରୀୟ ସମ୍ମିଳନୀ କକ୍ଷର ନିର୍ମାଣ ପାଇଁ ସରକାର ପରିକଳ୍ପନା କରିଛନ୍ତି, ଯାହାର ନାମ ଓଡିଶା ମଣ୍ଡପ ରଖାଯିବ। ଏନେଇ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଜାଗା ଚିହ୍ନଟ ସରିଛି। ଏହି ମଣ୍ଡପରେ 10,000 ଲୋକ ବସିପାରିବା ଭଳି ବ୍ୟବସ୍ଥା ରହିବ। ନିର୍ମାଣ ବିଶ୍ୱସ୍ତରୀୟ ହେବ। ଅନେକ ଯୋଜନା ଏବେ ପରିକଳ୍ପନା ସ୍ତରରେ ଅଛି। ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଚନ୍ଦ୍ରଶେଖରପୁରରେ ତା ପାଇଁ ଜାଗା ତ ପ୍ରାୟତଃ ସ୍ଥିର ଅଛି। ତେଣୁକରି ତା ଉପରେ ପ୍ରିଲିମିନାରୀ ଆଲୋଚନା ବି ହେଇଛି ଏବଂ ସେଥିରେ ମଲ୍ଟି ମୋଡାଲ କନଭେନସନ୍ ସେଣ୍ଟର ସବୁ ସେଥିରେ ତିଆରି କରାଯିବ, ଯେଉଁଥିରେ କି ବୋର୍ଡ଼ ରୁମ୍ଠୁ ଆରମ୍ଭ କରିକି 10,000 ଲୋକ ବସିବା ପର୍ଯ୍ୟନ୍ତ ବିଭିନ୍ନ କନଭେନସନ୍ ସେଣ୍ଟର ସେ ଗୋଟିଏ ପ୍ରିମାଇସିସ୍ ଭିତରେ ରହିବ ଏବଂ ତା ଭିତରେ ହୋଟେଲ ଆକୋମୋଡେସନ୍, ଅଦର ଥିଙ୍ଗସ୍ ସବୁଯାକ ତାରି ଭିତରେ ଗୋଟିଏ ପ୍ରିମାଇସିସ୍ରେ ରହିବ। ସେଭଳି ଏକ ପ୍ରିଲିମିନାରୀ କନସେପ୍ଟ ଡେଭଲପ୍ ହେଇଛି ଏବଂ ତାକୁ ନେଇକି ଆମେ ଆଗକୁ ନେଇକି ଯିବାକୁ ଚାହୁଁଛୁ।
ଏହା ସହିତ ସରକାର ରାଜ୍ୟରେ ନୂଆ ସେକ୍ରେଟେରିଏଟ୍ ବା ଲୋକସେବା ଭବନ ଏବଂ ବିଧାନସଭା ନିର୍ମାଣ କରିବେ। ପୁରୁଣା ବିଲ୍ଡିଂର ରୂପରେଖ ବଦଳାଯାଇ ନୂଆ ଢାଞ୍ଚାରେ ତିଆରି ହେବ ଲୋକସେବା ଭବନ ଓ ବିଧାନସଭା। ଏନେଇ ବିଚାର ଚାଲିଥିବା ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶା ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଅନେକ ସ୍ଥାନରେ ବାତ୍ୟା ପ୍ରତିରୋଧ ବିଲ୍ଡିଂ ନିର୍ମାଣ ହେବାର ଆବଶ୍ୟକତା ରହିଛି। ତେଣୁ ନୂଆ ପ୍ରୋଜେକ୍ଟକୁ ସଠିକ୍ ସମୟରେ ସାରିବାକୁ ସରକାର ଫୋକସ୍ରେ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଏଠି ଓଡିଶା ମଣ୍ଡପର କଥା ହଉ, ଯେଉଁଟା ଆମେ ଗୋଟେ ୱାର୍ଲଡ କ୍ଲାସ୍ କନଭେନସନ୍ ସେଣ୍ଟରର ପରିକଳ୍ପନା ହେଉଛି, ଏପରିକି ନୂଆ ସେକ୍ରେଟେରିଏଟ୍ ଓ ବିଧାନସଭା ବିଲ୍ଡିଂ ପର୍ଯ୍ୟନ୍ତ ଏ ଅନେକ ଗୁଡ଼ିଏ କଥାକୁ ଏବେ କନସେପ୍ଟ ଷ୍ଟେଜ୍ରେ ଅଛି। ଯେମିତି ସାଇକ୍ଲୋନ୍ ପ୍ରୁଫ୍ ବିଲ୍ଡିଂ ତିଆରି କରିବାର ଆବଶ୍ୟକତା ଅନେକ ଜାଗାରେ ଆସୁଛି। ଆମର ଯେଉଁଭଳି ଭାବରେ ବିଲ୍ଡିଂ ଗୁଡ଼ିକ ଇନ୍ ଟାଇମ୍ ସାରିବା ପାଇଁ ଯେଉଁ ପ୍ରକ୍ରିୟା, ଇନ୍ ଟାଇମ୍ ନ ସାରିଲେ କଷ୍ଟ ଏସ୍କାଲେସନ୍ ହେଉଛି, ସରକାରଙ୍କର ତହବିଲରୁ ଅଧିକ ପଇସା ଖର୍ଚ୍ଚ ହେଉଛି। ଇଏ ପ୍ରକ୍ରିୟାକୁ ଥରେ ବନ୍ଦ କରିବାର ଆବଶ୍ୟକତା ଅଛି।
ରାଜ୍ୟରେ ଡିଜାଷ୍ଟର ରିଲିଭେଣ୍ଟ ବିଲ୍ଡିଂ ତିଆରି ହେବ। ସମୟ ସୀମା ଭିତରେ ସବୁ ବିଲ୍ଡିଂ କାମ ସରିବ। ନୂଆ ଟେକ୍ନୋଲୋଜି ଜରିଆରେ କେମିତି କମ୍ ଖର୍ଚ୍ଚରେ ନିର୍ମାଣ ହେବ, ଏନେଇ ଆଇବିସି ସହ ଆଲୋଚନା ହୋଇଛି। ନୂଆ ଇଞ୍ଜିନିୟରଙ୍କୁ ଏନେଇ ଟ୍ରେନିଂ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।